ଶାନ୍ତି ପ୍ରତିଷ୍ଠାରେ ଟ୍ରମ୍ପଙ୍କୁ ଆଉ ଏକ ସଫଳତା। ସ୍ୱାକ୍ଷରିତ ହୋଇଛି କାମ୍ବୋଡିଆ ଥାଇଲାଣ୍ଡ ଶାନ୍ତି ରାଜିନାମା। ଶାନ୍ତି ରାଜିନାମାରୁ ଆରମ୍ଭ ହୋଇଛି ଆସିଆନ ସମ୍ମିଳନୀ। ମାଲେସିଆରେ ଆୟୋଜିତ 47ତମ ଆସିଆନ ଶିଖର ସମ୍ମିଳନୀରେ କାମ୍ବୋଡିଆ ଓ ଥାଇଲାଣ୍ଡ ବିବାଦର ସମାଧାନ ପାଇଁ ସ୍ୱାକ୍ଷର ହୋଇଛି କୁଆଲାଲମ୍ପୁର ରାଜିନାମା। ଏହି ରାଜିନାମା ସ୍ୱାକ୍ଷର ବେଳେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ଅନୁତିନ ଚାନଭିରାକୁଲ ଏବଂ କାମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ ଉପସ୍ଥିତ ଥିଲେ। ଗତ ଜୁଲାଇ ମାସରେ କାମ୍ବୋଡିଆ ଏବଂ ଥାଇଲାଣ୍ଡ ସୀମା ବିବାଦକୁ ନେଇ ମୁହାଁମୁହିଁ ହୋଇଥିଲେ। ସୀମା ପାଇଁ ଦୁଇ ସେନା ମଧ୍ୟରେ ହୋଇଥିବା ସଂଘର୍ଷରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 3 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଥିଲେ। ତେବେ ଏହି ରାଜିନାମା ଯୋଗୁଁ ଉଭୟ ପକ୍ଷର ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ସହିତ ମାଟି ତଳେ ପୋତିଥିବା ମାଇନ୍ସ ହଟାଇବେ। ବିବାଦୀୟ ଅଞ୍ଚଳରୁ ଭାରୀ ଅସ୍ତ୍ରଶସ୍ତ୍ର ହଟାଇବା ସହିତ ସୀମା ନିର୍ଦ୍ଧାରଣ ପାଇଁ ଯୁଗ୍ମ ସୀମା କମିଶନ ଗଠନ ପାଇଁ ମଧ୍ୟ ଏହି ରାଜିନାମା ରାସ୍ତା ଖୋଲିଛି। ଏହା ସହିତ କାମ୍ବୋଡିଆକୁ ସୀମାରେ ଚାଲିଥିବା ଇଣ୍ଟରନେଟ୍ ସ୍କାମ୍ ରୋକିବାକୁ ବିବାଦୀୟ ଅଞ୍ଚଳରୁ ଜନବସତି ସ୍ଥାପନକାରୀଙ୍କୁ ହଟାଇବାକୁ ପଡ଼ିବ। ସେପଟେ ଏହି ରାଜିନାମାକୁ ଟ୍ରମ୍ପ ମହାନ ଶାନ୍ତି ଚୁକ୍ତି ବୋଲି କହିବା ସହିତ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହେବାକୁ ଆଶା ରଖିଛନ୍ତି। ପ୍ରତ୍ୟକ୍ଷ କଲ୍ ଏବଂ 36% ପର୍ଯ୍ୟନ୍ତ ଟାରିଫ ଧମକ ଦେଇ ଶାନ୍ତି ଚୁକ୍ତି କରାଇବାରେ ସଫଳ ହୋଇଥିବା ଟ୍ରମ୍ପ କହିଛନ୍ତି।
I'll tell you what makes me so happy is the two countries we're dealing with, and the third that helped so much. I appreciate so much. Maybe it couldn't have been done without you, but they really like each other. Few people love their nations. This is a momentous day for all of the people of Southeast Asia as we sign a historic agreement to end the military conflict between Cambodia and Thailand.
ଖୁବ୍ ଶୀଘ୍ର ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ହେବ ଶାନ୍ତି ଚୁକ୍ତି। ପ୍ରତି ମାସରେ ଗୋଟିଏ ଯୁଦ୍ଧ ବନ୍ଦ କରୁଥିବା ଦାବି କରୁଥିବା ଟ୍ରମ୍ପ ଖୁବ୍ ଶୀଘ୍ର ପାକ୍ ଓ ଆଫଗାନିସ୍ତାନ ବିବାଦକୁ ସମାଧାନ କରିବେ ବୋଲି କହିଛନ୍ତି। ଥାଇଲାଣ୍ଡ ଓ କାମ୍ବୋଡିଆ ଶାନ୍ତି ଚୁକ୍ତି ସ୍ୱାକ୍ଷର ବେଳେ ଟ୍ରମ୍ପ ଏହା କହିବା ସହିତ ପାକ୍ ସେନା ମୁଖ୍ୟ ମୁନିର ଓ ପ୍ରଧାନମନ୍ତ୍ରୀ ସରିଫଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଉଭୟ ମୁନିର ଓ ସରିଫଙ୍କୁ ମହାନ ବ୍ୟକ୍ତି କହିବା ସହିତ ସେମାନେ ଶାନ୍ତି ଚୁକ୍ତି ପାଇଁ ଆଗ୍ରହୀ ବୋଲି ଟ୍ରମ୍ପ କହିଛନ୍ତି। ସୀମା ବିବାଦକୁ ନେଇ ପାକ୍ ଓ ଆଫଗାନ ମଧ୍ୟରେ ବିବାଦ ତେଜିଥିଲା। ପରସ୍ପର ଉପରେ ଆକ୍ରମଣ ପରେ କତାର ମଧ୍ୟସ୍ଥତାରେ ଯୁଦ୍ଧବିରତି ହୋଇଛି। ତେବେ ଯୁଦ୍ଧବିରତି ପାଇଁ କୌଣସି ଆଲୋଚନା ହୋଇନଥିବାରୁ ପୁଣି ଥରେ ଦୁଇ ଦେଶ ମୁହାଁମୁହିଁ ହେବା ଆଶଙ୍କା ରହିଛି। ଏହା ପୂର୍ବରୁ ଶାନ୍ତି ଚୁକ୍ତିର ପ୍ରତିଶ୍ରୁତି ଦେଇଛନ୍ତି Donald Trump.
If I can take time and save millions of lives, that's really a great thing. I can't think of anything better to do. But the eight wars that my administration has ended in just 8 months, there's never been anything like that. Never. There never will be either. I can't think of any president that ever solved one war. I don't think anybody. They start wars, they don't solve them. So nothing like this has been done in history, and it's an honor to be involved. On behalf of the United States, I'm proud to help settle this conflict and really develop good friendships.
ଯୁଦ୍ଧବିରତିକୁ ମାଧ୍ୟମ କରି ନୋବେଲ ଶାନ୍ତି ପୁରସ୍କାର ଉପରେ ନଜର ରଖିଛନ୍ତି ଟ୍ରମ୍ପ। ବିଭିନ୍ନ ଦେଶ ମଧ୍ୟରେ ହେଉଥିବା ବିବାଦ ସମାଧାନ କରିବାର ଶ୍ରେୟ ନେବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ଆମେରିକା ରାଷ୍ଟ୍ରପତି। Bureau report, Kalinga TV.